ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି କର୍ମକ୍ଷେତ୍ର ଉତ୍ସାହଜନକ ରହିପାରେ। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ସାଧନାର ସିଦ୍ଧି ପ୍ରାପ୍ତ କରିବେ। ବିଘ୍ନ ବ୍ୟକ୍ତିଙ୍କର ଅନୁଗାମୀ ହୋଇପାରନ୍ତି। ସୃଜନଶୀଳ ହେବା ସହିତ ଶ୍ରଦ୍ଧା ଓ ବିଶ୍ୱାସର ପାତ୍ର ହେବେ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି, କାର୍ଯ୍ୟ ହାସଲ କରିବାରେ ସିଦ୍ଧହସ୍ତ ହେବେ। ଦୁଶ୍ଚିନ୍ତା ଦୂର ହେବ। କୁଳ ପ୍ରଧାନ ହୋଇପାରନ୍ତି। ଅସାଧ୍ୟ ସାଧନ କରି ମଧ୍ୟ ନିରାପଦରେ ଆଜି ରହିବେ। ବ୍ୟବହାରରେ ଆଜି ଆପଣଙ୍କର ନମ୍ରତା ଅବଶ୍ୟ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି, ଅସୁସ୍ଥତା ଥାଇ ବି ଜ୍ଞାନ ପ୍ରଦାନ କରି ପ୍ରଶଂସାର ପାତ୍ର ହେବେ। ସମାଲୋଚକ ଆଜି ହୋଇପାରନ୍ତି। ଶତ୍ରୁଙ୍କର ପ୍ରଣମ୍ୟ ହେବେ। ଧନ ଧାନ୍ୟ ପ୍ରାପ୍ତିର ସୂଚନା ମିଳୁଛି। ସବୁକିଛି ଶୁଭ ଥାଇ ବି ସତର୍କତା ସହ ଆଜି ଚଳିବାକୁ ପଡ଼ିବ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ସାଧୁଙ୍କ ପ୍ରତି ଅନୁରକ୍ତି ରହିବ। ମାୟା ମୋହଠାରୁ ଦୂରେଇ ରହିବେ। ବେଦ ବିଦ୍ୟାର ଅନୁଗାମୀ ହେବେ। ଦେବ, ଗୁରୁ ଏବଂ ଗୁରୁଜନଙ୍କର ଆଶୀର୍ବାଦର ଆଜି କିଛି କାର୍ଯ୍ୟରେ ଆପଣ ମିଳିବ। ପୁଣ୍ୟବାନ ହେବେ। ଶତ୍ରୁଙ୍କୁ ଉପରେ ଆଜି ବିଜୟ ଲାଭ କରିବାର ଦେଖାଯାଉଛି ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ମୂଲ୍ୟବାନ ଧାତୁ ଦ୍ରବ୍ୟର ଅଧିକାରୀ ଆଜି ହୋଇପାରନ୍ତି। ଭୂମି ଲାଭ ସହିତ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଜିତେନ୍ଦ୍ରିୟ ହେବେ। ପତ୍ନୀଙ୍କର ଅଭୀଷ୍ଟ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଶାସ୍ତ୍ରାଧ୍ୟାୟୀ ହୋଇପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି, ସ୍ଥିର ସ୍ୱଭାବର ହେବେ। ବିଭିନ୍ନ କଳା ବିଦ୍ୟାରେ ନିପୁଣ ହେବେ। ଜିତେନ୍ଦ୍ରିୟ ହୋଇପାରନ୍ତି। ଜ୍ୟୋତିର୍ବିଦ୍ୟାରେ ପାରଙ୍ଗମ ହେବେ। ମତିମାନ ହେବାର ମଧ୍ୟ ଦେଖାଯାଉଛି। ଧର୍ମ ପ୍ରବର ହେବେ। ସାଧୁ ସନ୍ତଙ୍କର ଅନୁରକ୍ତି ରହିପାରନ୍ତି। କାର୍ଯ୍ୟରେ କିଛି ସଫଳତା ମିଳିବ। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ପ୍ରଭୁତ୍ୱ ସୁଖର ଅଧିକାରୀ ହେବେ। ପାପ ପ୍ରତି ଆଜି ବିମୁଖ ହେବେ ହୋଇପାରନ୍ତି। ବିଦ୍ୟା ଅର୍ଜନରେ ତତ୍ପର ରହିବେ। ମନରେ ଧର୍ମୀୟ ଭାବନା ରହିବ ଏବଂ ଜ୍ଞାନ ଅଧିକ ରହିବ। ରମଣ ପ୍ରିୟ ହେବେ। ଚତୁର ସ୍ୱଭାବର ଆଜି ହୋଇପାରନ୍ତି। ପ୍ରତିକାର, ଆଜି ମହୁ ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, ବହୁ ପୌରୁଷର ଅଧିକାରୀ ହେବେ। ସୁସ୍ଥ ନିରାମୟ ଜୀବନ ଯାପନ କରିବେ। କୃଷି ବଳରେ ବଳିୟାନ ହେବେ। ପୁଣ୍ୟ କଥାରେ ଅନୁରକ୍ତି ରହିବେ। ବାକ୍ୟ ବିଶାରଦ ହେବା ସହିତ ଭଲ କାର୍ଯ୍ୟ ଆଜି କରିବେ। ବିତ୍ତଯୁକ୍ତ ହେବାର ଦେଖାଯାଉଛି। ଆଜି କାର୍ଯ୍ୟରେ ମଧ୍ୟ ସଫଳତା ଅବଶ୍ୟ ମିଳିବ। ମନ ଖୁସି ରହିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁ ରାଶି, ବିଦ୍ୟା ଅଧିକର ଅଧିକାରୀ ହେବେ। ଜନପ୍ରୀତିଯୁକ୍ତ ହୋଇପାରନ୍ତି। ନାନାଦି କାର୍ଯ୍ୟରେ ନିଃସଙ୍କୋଚ ବ୍ୟୟ କରିବେ। ବହୁ ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ ହେବ। ଶାସ୍ତ୍ର ପ୍ରତି ରୁଚି ଅବଶ୍ୟ ରହିବ ଏବଂ ମେଧାବୀ ମଧ୍ୟ ହେବେ। ଆଜି ପାଠପଢ଼ାରେ ମନୋନିବେଶ କରିବେ। ବ୍ୟବସାୟରୁ କିଛି ଲାଭ ମିଳିପାରେ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ଶତ୍ରୁକୁ ନିରସ୍ତ କରିବାରେ ସକ୍ଷମ ହେବେ। ପ୍ରଭୂତ କସର ଅଧିକାରୀ ହୋଇପାରନ୍ତି। ସତ୍ ପଥଗାମୀ ହେବେ। ପ୍ରଭାବଶୀଳ ମଧ୍ୟ ହୋଇପାରନ୍ତି। ସାଧୁଜନଙ୍କର ପ୍ରିୟ ହେବେ। ମିଷ୍ଟାନ୍ନ ଭୋଜନ ଅବଶ୍ୟ ମିଳିବ। ସୁସ୍ଥ ହୋଇ ରହିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିପାରେ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ଦେବ ଦ୍ୱିଜାନୁରକ୍ତ ହୋଇପାରନ୍ତି। ସତ୍ୟ ପ୍ରତିଜ୍ଞା ସମ୍ପନ୍ନ ହେବେ। ଦୃଢ଼ ମନା ଓ ନୀତିନିଷ୍ଠ ହେବେ। ଚେତନାର ଉଜ୍ଜଳ ପ୍ରଦୀପ ହେବେ। କର୍ମକ୍ଷେତ୍ରରେ ବ୍ୟୟ ଅଧିକ ହେବ। ସତ୍ୟ ଅର୍ଜନରେ ତତ୍ପର ମଧ୍ୟ ହେବା ଆଶା କରାଯାଏ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ କିଛି କାର୍ଯ୍ୟରେ ମଧ୍ୟ ଆଜି ସଫଳତା ମିଳିପାରେ। ପ୍ରତିକାର, ଆଜି ମାଦକ ଜାତୀୟ ଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ଉପଯୁକ୍ତ କର୍ମାରୁକ୍ତ ହୋଇପାରନ୍ତି ଏବଂ ଯଶସ୍ୱୀ ହେବେ। ଧନଶାଳୀ ହେବାର ଦେଖାଯାଉଛି। ସଙ୍ଗୀତ ପ୍ରିୟ ହେବେ। ସରକାରୀ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ସୁଖ ହାନି ଘଟିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ତେଣୁ ଆଜି ଦିନଟି ଆପଣ ପାଇଁ ସତର୍କତାର ଦିନଟିଏ। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ।